ରାତିର ଘନ ଅନ୍ଧାରରେ କେହି ଜଣେ ଆସୁଛି, ହତ୍ୟା କରି ଚାଲିଯାଉଛି। କୁହାଯାଉଛି ଏହିସବୁ ହତ୍ୟାକାଣ୍ଡ ପଛରେ ରହିଛି ଜଣେ ସାଇକୋ କିଲରର ହାତ। କଟକରେ ତିନି ତିନିଟି ହତ୍ୟାକାଣ୍ଡ ପରେ ସହର ସାରା ଖେଳିଯାଇଛି ଆତଙ୍କର ମାହୋଲ। ଆଉ ଏହି ସାଇକୋ କିଲର ଟାର୍ଗେଟରେ ରହୁଛନ୍ତି ନିରାଶ୍ରୟ ଓ ଦିନମଜୁରିଆ। ଏଭଳି ସ୍ଥିତିରେ କେମିତି କଟୁଛି ନିରାଶ୍ରୟଙ୍କ ଜୀବନ, ସ୍ଥିତି ପରଖିବା ପାଇଁ କଟକ ଓ ଭୁବନେଶ୍ୱର କିଛି ସେଲ୍ଟର ହୋମ୍ ବୁଲି ଦେଖିଥିଲା କନକ ନ୍ୟୁଜ୍ ଟିମ୍। ଦେଖନ୍ତୁ ଏହି ରିପୋର୍ଟ।
ସମୟ ରାତି ପ୍ରାୟ 12:30। ସ୍ଥାନ କଟକ ଖାନନଗର ଆଶ୍ରୟସ୍ଥଳୀ। ସାଇକୋ କିଲରର ଭୟ ଓ ପୋଲିସର ପହରା ଭିତରେ ଆମେ ପହଞ୍ଚିଥିଲୁ ଖାନନଗର ଅଞ୍ଚଳରେ ଥିବା ଆଶ୍ରୟସ୍ଥଳୀରେ। ଉଦ୍ଦେଶ୍ୟ ଥିଲା ସାଇକୋ କିଲରର ଆତଙ୍କ ଭିତରେ ଆଶ୍ରୟସ୍ଥଳୀରେ କେମିତି ରହୁଛନ୍ତି ନିରାଶ୍ରୟ ଲୋକ। ସେଠାରେ ପହଞ୍ଚି ଦେଖିବା ବେଳକୁ 10ଟି ବେଡ୍ରୁ 5ଟି ଖାଲି। କିଛି ଲୋକ ସାଇକୋ କିଲର ସମ୍ପର୍କରେ ଜାଣିଛନ୍ତି, ଆଉ କିଛି ଏବେ ବି ଅଜଣା।
ଏମିତି ଦିନରେ କେଉଁଠି ପାଇତେ ସେଇଠି ରହିଯାଉଛି, ରାତି ପାଇଲେ ରହୁଛି ଏଇଠି।
ରାତିରେ ଏଇଠି ରହୁଛ। ଆଚ୍ଛା, ଏଇ ଯୋଉ ହତ୍ୟାକାଣ୍ଡ କରୁଛି ପାଗଳା ବୋଲିକିରି ବୋଲି କୁହାଯାଉଛି, ଶୁଣିଲଣି?
ଶୁଣିଛି।
ଶୁଣିଲା ପରେ କେମିତି ଲାଗୁଛି ରାତିରେ?
ଡର ଲାଗୁଛି ଆଉ।
ହଁ ସାର୍, ସେଇଟା ଡରିକି ଲାଷ୍ଟକୁ ମୁଁ ଆଜି କବାଟ ଦେଲି ବାଧ୍ୟ ହେଇକି। ମୁଁ କହିଲି ଏଠି କାଳେ କିଏ ଆସିବ, ସେ ଲାଗି କବାଟ ଦେଲି।
ଆ ପୂର୍ବରୁ କୋଉଠି ଶୋଉଥିଲେ, ରାସ୍ତା କଡ଼ରେ ନା?
ଆଜ୍ଞା, ରାସ୍ତା କଡ଼ରେ ସେମିତି ବାଦାମବାଡ଼ି, ସେ ଯେଉଁଠି ପାଇଲୁ ସେଠି ଶୋଉଥିଲୁ।
କିନ୍ତୁ ଏବେ
ଡରିକି ଏଠି ଏବେ ଭଲ ଅଛି।
ବେଡ୍ ଖାଲି ପଡ଼ିଛି, କିନ୍ତୁ ରାସ୍ତା କଡ଼ରେ ବାରଣ୍ଡାରେ ଲୋକମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଶୋଇକି ରହୁଛନ୍ତି ଏବଂ କୋଉଠି ନା କୋଉଠି ତାଙ୍କ ଚାରିପଟେ ମୃତ୍ୟୁ ଘେରି ବୁଲୁଛି। କେତେବେଳେ ତାଙ୍କ ପାଖକୁ ମୃତ୍ୟୁ ଆସିବ, କାରଣ କେତେବେଳେ ସେ ହତ୍ୟାକାରୀ ଆସି ତାଙ୍କୁ ହତ୍ୟା କରିବ, କେହି କେବେ କିଛି କହିପାରିବେ ନାହିଁ। ପାଟ୍ରୋଲିଂ ଯଦିଓ ଜାରି ରହିଛି, କିନ୍ତୁ ବର୍ତ୍ତମାନ ସବୁଠାରୁ ଏକ ବଡ଼ ସତ ସାମ୍ନାକୁ ଆସୁଛି, ଏଇ ନାଇଟ୍ ସେଲ୍ଟରରୁ କୋଉଠି ନା କୋଉଠି ବେଡ୍ ଖାଲି ରହିଛି ଏବଂ ସେମାନେ ଲୋକମାନେ, ବିଶେଷ କରି ନିରାଶ୍ରୟମାନେ ଆସିବା ପାଇଁ ଶ୍ରେୟସ୍କର ମଣୁନାହାନ୍ତି।
ଏହାପରେ ଆମେ ପହଞ୍ଚିଥିଲୁ ଶିଶୁ ଭବନ ଏବଂ ସତୀଚୌରା ଅଞ୍ଚଳରେ ଥିବା ଆଶ୍ରୟସ୍ଥଳରେ। ଆମେ ପହଞ୍ଚିବା ବେଳକୁ ଅନ୍ତେବାସୀମାନେ ବିଶ୍ରାମ ନେଉଥିଲେ, ହେଲେ ସାଇକୋ କିଲରର ଭୟ ସେମାନଙ୍କ ମନରେ ଥିଲା। ଅନ୍ୟପଟେ ଆଶ୍ରୟସ୍ଥଳୀ ଦାୟିତ୍ୱରେ ଥିବା କର୍ମଚାରୀ କହିଥିଲେ, ବାହାରେ ରହୁଥିବା ଲୋକଙ୍କୁ ଆମେ ବୁଝାସୁଝା କରି ଆଣିବାକୁ ଚେଷ୍ଟା କରୁଛୁ।
ଆମେ ବାହାରେ ବୁଲୁଥିବା ଲୋକମାନଙ୍କୁ ବୁଝାଉଛୁ, ସେମାନେ ବୁଝିବା ସତ୍ତ୍ୱେ ବି ଆସୁନାହାନ୍ତି। ଆମେ ବୁଝାଉଛୁ, ଆମ ପାଖେ ସବୁ କିଛି ଅଛି, କିନ୍ତୁ ଗୋଟେ ଜିନିଷ ଆହାର ଲିକେଜ୍ ହେଇନି, ସେଥିପାଇଁ ଲୋକମାନେ, ଗରିବ ଲୋକମାନେ ସେମାନେ ଆସିପାରୁନାହାନ୍ତି, ବାହାରେ ସେ ଶୋଇଯାଉଛନ୍ତି।
ପ୍ରପର ଇନଭେଷ୍ଟିଗେସନ କରିବା, ଟେକ୍ନିକାଲ ଆନାଲିସିସ୍ କରିବା, ଲୋକାଲ ଇନପୁଟ୍ ଯେଉଁ ଅଛି ତାକୁ IIC ମାନେ ଲୋକାଲ IIC ACP ସାଙ୍ଗେ ଯୋଗାଯୋଗ କରିକି ତାଙ୍କୁ କଲେକ୍ଟ କରିବା, ଏସବୁ କରିକି ସେମାନେ ଲାଗିଛନ୍ତି, ଇନଭେଷ୍ଟିଗେସନକୁ ଗୋଟେ କନକ୍ଲୁଜନରେ ନେଇଯିବାର ଚେଷ୍ଟା କରୁଛନ୍ତି। ଆମେ ଆଶା କରୁଛୁ କି ବହୁତ ଶୀଘ୍ର କିଛି ଆମେ ଏମିତି କ୍ଲୁ ପାଇବା କି ସେ ଏକ୍ୟୁଜ୍କୁ ଧରିପାରିବୁ ଆମେ।
ଠିକ୍ କଟକ ଭଳି ଭୁବନେଶ୍ୱରର କିଛି ଆଶ୍ରୟସ୍ଥଳୀରେ ପହଞ୍ଚିଥିଲେ ଆମ ପ୍ରତିନିଧି। ତେବେ କଟକ ଅପେକ୍ଷା ଭୁବନେଶ୍ୱର ଆଶ୍ରୟସ୍ଥଳୀଗୁଡ଼ିକରେ ନିରାଶ୍ରୟଙ୍କ ଭିଡ଼ ଦେଖିବାକୁ ମିଳୁଛି, କିନ୍ତୁ ନିରାଶ୍ରୟଙ୍କ ସଂଖ୍ୟା ତୁଳନାରେ ଆଶ୍ରୟସ୍ଥଳୀ କମ୍ ପଡୁଥିବା କହିଛନ୍ତି କର୍ତ୍ତୃପକ୍ଷ। ଭୁବନେଶ୍ୱରରେ ପ୍ରାୟ 1500 ଲୋକ ଯାଯାବର ଜୀବନ କାଟୁଛନ୍ତି, ହେଲେ ସେହି ଅନୁପାତରେ ଭୁବନେଶ୍ୱରରେ ରାତ୍ରି ଯାପନ ପାଇଁ ଆଶ୍ରୟସ୍ଥଳୀ ନାହିଁ।
ମୋବିଲାଇଜେସନ୍ ସର୍ଭେ ରିପୋର୍ଟ ଅନୁସାରେ ଏବେ ବି 1500 ଲୋକ ବାହାରେ ଅଛନ୍ତି କି ସେମାନଙ୍କୁ ଆମେ ଆଣିପାରିନୁ କେବଳ ଭୁବନେଶ୍ୱରରେ, କାହିଁକି ନା ଆମ ପାଖରେ ଜାଗାର ସର୍ଟେଜ୍ ରହୁଛି। ଆଉ 1500ରୁ ଯେଉଁମାନେ ଅଛନ୍ତି ବଞ୍ଜାରା ଲୋକ, ସେମାନେ ଯେଉଁ ଯାଉଛନ୍ତି ମହାରାଷ୍ଟ୍ରରୁ ଆସୁଛନ୍ତି, ସେମାନେ ବେଶୀ ମାତ୍ରାରେ ଅଛନ୍ତି, ଯେଉଁ ଡାଟାଟା କି ଭ୍ୟାରି କରେ। ତ ସେଥିପାଇଁ ତାଙ୍କ ପାଇଁ ଜାଗାର ଅଭାବ ରହିଛି। ତାପରେ କିଛି ସ୍ପେଶିଆଲ ଫ୍ୟାସିଲିଟିଜ୍ ରହିଛି, ନିହାତି ଭାବରେ ସେଲ୍ଟର ହୋମ୍ ଗୁଡ଼ିକରେ ହେବା ଦରକାର ସେଇ ଲୋକମାନଙ୍କୁ ଆଣି ରଖିବା ପାଇଁ।
ତେବେ କଟକର କଥାକଥିତ ସାଇକୋ କିଲର ଘଟଣା ପୋଲିସ ପାଇଁ ଯେତିକି ବଡ଼ ଚ୍ୟାଲେଞ୍ଜ ପାଲଟିଛି, ବାହାରେ ରାତ୍ରି ଯାପନ କରୁଥିବା ଲୋକଙ୍କ ପାଇଁ ସେତିକି ବଡ଼ ସମସ୍ୟା ମଧ୍ୟ ସୃଷ୍ଟି କରିଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ସହ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।